ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି, ବରଗଡ଼ ଅଛି।
ଆଜି ବରଗଡ଼ ଜିଲ୍ଲା ଅମାବାନା ବ୍ଲକ କପାସିରା ଗ୍ରାମ ପଞ୍ଚାୟତ ଅନ୍ତରାଡ଼ି ଗ୍ରାମରେ ଆପଣମାନେ କାହିଁକି ଠୁଲ ହୋଇଥିଲେ ଆଜ୍ଞା?
ଆଜି ଅନ୍ତରାଡ଼ିରେ ଅମାବନା ବ୍ଲକ ଗୋଟେ ମିଟିଂ ହେବାର୍ ଲାଗି ଯୁବକ ଭାଇମାନେ ଏ ଅଞ୍ଚଳର ଚେତଲେ ଜାଗଲେ ତାଙ୍କର ହକ ଅଧିକାର ପାଇବାର୍ ଲାଗି, ସେଥିର୍ଲାଗି ଗୋଟେ ମିଟିଂର ଆୟୋଜନ କଲେ। ପ୍ରଥମେ ଆମର ଦେବତା ପୂଜା ସରିଲା। ଟାଙ୍ଗି ତରୁଆଲ ବର୍ଛା, ଯେନ୍ଟାକି ଆମର ପ୍ରତୀକ ଏ, ଯେଉଁଟାକି ବ୍ରାହ୍ମଣମାନେ ପଇତା ପିନ୍ଧସନ୍, ଆମର ଟାଙ୍ଗି ତରୁଆଲ ଖଣା ଧୁନସର ବର୍ଛା, ଏଇଟା ହେଉଛି ଆମର ପ୍ରତୀକ। ତାଙ୍କର ପୂଜା ହେଲା ଦେବତାର। ତାହେଲେ ଗାଁରେ ଗୋଟେ ପରିକ୍ରମା ହେଲା, ଗୋଟେ ଶୋଭାଯାତ୍ରା ହେଲା। ଆଉ ଶୋଭାଯାତ୍ରା ସରିକରି ତାହେଲେ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ମିଟିଂ ହେଲା, ଯେଉଁ ମିଟିଂରେ ଆମର ଯୁବକମାନେ ଏବଂ ଜନ୍ମଦାତ୍ରୀ ମାଆମାନେ ବି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଛୋଟ ଛୋଟ ପିଲାମାନେ ବି, ଯୁବକମାନେ ସେମାନେ ବି ଉପସ୍ଥିତ ଥିଲେ। ଆଉ ତାହାକୁ ପଢ଼ାବାର୍ ଲାଗି କିଭଳି ବ୍ୟବସ୍ଥା ହେବା ଏବଂ ବିଭିନ୍ନ ଯେଉଁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଲୋକଙ୍କୁ କେନ୍ତା ପାଠ ପଢ଼େଇ ପାରମୁ, ସେ ଯୋଜନା କଲୁ। ଆଉ ଆମେ ଆମର ହକ୍ ଅଧିକାରକେ ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ହେଲୁ। ଆଗାମୀ ଦିନରେ ବି ପ୍ରସ୍ତୁତ ହେଇ ରହିମୁ। ଯୁବକ ଭାଇମାନେ, ମା ଭଉଣୀ ଏବଂ ଆମ ଜାତି ଭାଇମାନେ ସଚେତନ ହେବାର୍ ଲାଗି ଆଜ ଆମେ ଆହ୍ୱାନ କରୁଛୁ ଯେ ଅମାଭନା ବ୍ଲକରେ ଗୋଟେ ବହୁ ସଂଖ୍ୟାରେ ବଡ଼ ଗୋଟେ ଆନ୍ଦୋଳନ ହେବା। ତାର ପରେ ପରେ ସରକାର ଚେତୁନ ଯେ ଯଦି ବରଗଡ଼ ଜିଲ୍ଲାର କୌଣସି ଆଦିବାସୀ ଦଳିତ ଲୋକମାନଙ୍କୁ, ଏସସିମାନଙ୍କୁ ଯଦି ଘର, ଜମି, ଜଙ୍ଗଲ, ନଈ ନାଲା ଆଦିବାସୀମାନଙ୍କର ପିତୃକ ସମ୍ପଦ ଯଦି ସେଟା ତାହାକୁ ଦିଆ ନିଯାଏ, ତାଙ୍କର ହକ ଅଧିକାରକେ ଯଦି ଛିନ୍ନ କରି ଦିଆଯାଉଛେ, ଆମରଟା ଥୁଆ ହେଇଛେ, ଥୁଇଲାଟା ଅନ୍ୟମାନେ ଖାଉଛନ୍। ଆଦିବାସୀ, ହରିଜନ, ଏସସି, ଏସଟି, ଓବିସି ଚେତଲେନ, ଜାଗଲେନ। ମହୁମାଛି ଯେନ୍ତା ଖେଦି ଖେଦି ମାରସନ୍, ପାନି ବୁଡ଼ିଲେ ବି ଉପିଲେ ଫେର୍ ଖେଦି ଖେଦି ମାରସନ୍, ହେନ୍ତା ଖେଦି ଖେଦି ମାରମୁ। ଚେତଲୁନ, ଜାଗଲୁନ। ଆଉ ଆମରଟାକେ ସରକାରକୁ ମୁଁ ଆଜି ଚେତେଇ ଦେବାର ଲାଗି ଚାହେଁ ଯେ ଆମରଟା ଦଉ, ଯଦି ନେଇ ଦିଏ ଆଗାମୀ 5 ବରଷକେ ଘିଚି କରି ଫିକମୁ, ମହାନଦୀ ପଡ଼ବା, ଉହଲି କରି ଫେର୍ ସମୁଦ୍ରକେ ପଲାବା। ଏଇଟା ଆମର ଆହ୍ୱାନ।
ଜୟ ମା ସମଲେଶ୍ୱରୀ କି।